Hello, hello, hello. ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତତ୍ତ୍ୱ ଗୁରବେ ନମଃ। ମୋର ପୂଜ୍ୟ ଭଗବତ ପ୍ରେମୀ ସଜ୍ଜନ ମଣ୍ଡଳୀ, ସର୍ବପ୍ରଥମେ ଜଣେ ଭକ୍ତ ପବିତ୍ର ହରିପୀଠରେ ଉପସ୍ଥିତ ହୋଇ ଶ୍ରୀ ବିଶ୍ୱବନ୍ଦନୀୟ ଚିର ଚିନ୍ମୟ ସୁନ୍ଦର କୃଷ୍ଣ ଭଗବାନଙ୍କର ପାଦକନ୍ଦକୁ ଲକ୍ଷ୍ୟ କରି ଭକ୍ତ ଆଜି ପଦୁଟିଏ ନିବେଦନ କରି ଡାକୁଛି। କେମିତି ଡାକିଲା? କହିଲେ, ନନ୍ଦ ହୁଦା ହେ ପ୍ରଭୁ ନନ୍ଦ ଚନ୍ଦ୍ରମା, ପ୍ରଭୁ ହେ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ମୁଁ ବନ୍ଦନା କରୁଛି ତୁମ ଛନ୍ଦା ଚରଣ ହରି, ଛନ୍ଦା ଚରଣ ନନ୍ଦ ହୁଦା ନନ୍ଦ ଚନ୍ଦନା ବନ୍ଦନା କରୁଛି। ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ଇନ୍ଦ୍ରିବର ନେତ୍ର ରାଧା ରମଣ ନନ୍ଦ ହୁଦା ନନ୍ଦ ଚନ୍ଦନା। ପ୍ରଭୁ ଗୌର ସୁନ୍ଦର ଗୌର ସୁନ୍ଦର, ପ୍ରଭୁ ଗୌର ସୁନ୍ଦର ଗୌର ସୁନ୍ଦର। ଗୋପପୁରେ ଥିଲ ତୁମ କୃଷ୍ଣ ଅବତାର, ହରେ ଦିନ ଧ୍ରୁବ ଶ୍ରୀ ଚରଣେ ଚଳୁ ଗୌର। ଉପସ୍ଥିତ ମୋର ପ୍ରତ୍ୟେକ ଜୋନରେ ଆସିଥିବା ମୋର କଳାକାରମାନଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଶତକୋଟି ପ୍ରଣାମ।
ନାଇଁ ଆଜ୍ଞା? କାହିଁକି ନା ଏ କୁମାରକାଟିଆ ଗ୍ରାମରେ ସର୍ବପ୍ରଥମେ ମୁଁ ଆଜ୍ଞା ପ୍ରଥମ ଏବଂ ଯାହାକୁ ଆପଣମାନେ କହୁଛନ୍ତି ନୂଆ ନୂଆ ପରିଚୟ, ପୂଜ୍ୟାସ୍ପଦ ଗୁରୁଦେବ ମାନଙ୍କର ଆଶୀର୍ବାଦ ହେତୁ ଦାଣ୍ଡବ ଗୁରୁପୁର ଆଜ୍ଞା ଛୁଟି ଆସିଛି ନାମ ସଂକୀର୍ତ୍ତନ କରିବା ପାଇଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଶତକୋଟି ପ୍ରଣାମ କରୁଛି। ଯୋଉ ଆସନରେ ଅଳଙ୍କୃତ ହୋଇଥିବା ମୋର ପ୍ରତ୍ୟେକ ଗୁରୁଜନ ମାନଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ମତେ କଳା ସଂସ୍କୃତିରେ ଧରି ରଖିବା ପାଇଁ ଶତ ଚେଷ୍ଟା କରିଥିବା ଗାୟକ କମ୍ବୁକଣ୍ଠ ଅକ୍ଷୟ କୁମାର ସାହୁ ମୋ ମୋର ଶତକୋଟି ପ୍ରଣାମ ଏବଂ ମୋର ପୂଜାସ୍ପଦ ଗୁରୁଦେବ ପ୍ରାଣକୃଷ୍ଣ ସାହୁଙ୍କୁ ମୋ ଶତକୋଟି ପ୍ରଣାମ। ଗାଇବା ଏବଂ କହିବାର ଯଦି କିଛି ତ୍ରୁଟି ରହିଯାଏ, ମୁଁ ନୂଆ ପିଲା, ଆପଣ ସମସ୍ତେ ଆଜ୍ଞା ଗ୍ରହଣ କରିନେବେ। କାହିଁକି ନା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଲକ୍ଷ୍ୟ କରି ଅନୁସରଣ କରି ଆଜ୍ଞା ନାମ ସଂକୀର୍ତ୍ତନ କରିବି। ନାଇଁ ଆଜ୍ଞା? ତାହେଲେ ବିଳମ୍ବ ଆଉ କରିବା ନାହିଁ, ଘଣ୍ଟେ ସମୟ ତାରି ଭିତରେ ଆମମାନଙ୍କୁ ଯାହା କରିବା ପାଇଁ ପଡ଼ିବ। ମୁଁ ଗୋଟିଏ ଜିନିଷ ଆଜ୍ଞା ଲକ୍ଷ୍ୟ କଲି, କପ ପାଇବା ଆଶାରେ ମୁଁ ଠିକ ଆଜ୍ଞା ଆସିନି, ଶିଖିବା ପାଇଁ ଆସିଛି, ଜାଣିବା ପାଇଁ ଆସିଛି। ନାମ ସଂକୀର୍ତ୍ତନ ଆଜ୍ଞା କେମିତି କରାଯାଉଛି, କଣ କରାଯାଉଛି, କେତେ କେତେ ପୁରସ୍କୃତ କଣ କରାଯାଉଛି, ସେ ବାବଦରେ ମୋର ଚିନ୍ତା ନାହିଁ। ଚିନ୍ତା କେବଳ ଏତିକି, ଯେଉଁ ପୂଜ୍ୟାସ୍ପଦ ଗୁରୁଦେବ ମୋତେ ଏତେ ବାଟ ଟାଣି ଆସିଛନ୍ତି ନାମ ସଂକୀର୍ତ୍ତନ କରିବା ପାଇଁ, କେମିତି ମୁଁ ସୁନ୍ଦର ଆପଣମାନଙ୍କୁ ଲକ୍ଷ୍ୟ କରିକି ମୁଁ କେମିତି କୀର୍ତ୍ତନ ଗାଇପାରିବି, ସେତିକି ହଉଛି ମୋ ମନ ଭିତରେ କଥା। ତାହେଲେ ଧନ ଆଉ ବିଷୟକୁ ଲକ୍ଷ୍ୟ କରି ଯିବା। ହେଲେ ଦ୍ୱାରାବତୀ ପୁରେ ଦିନେ ବିଜେ କୃଷ୍ଣ ସିଂହାସନେ, ବିଜେ କୃଷ୍ଣ ସିଂହାସନେ, ଚତୁର୍ପାଶେ ଉପବିଷ୍ଟ ଅଷ୍ଟମହିଷୀ, ଚତୁର୍ପାଶେ ଉପବିଷ୍ଟ ନକ୍ଷତ୍ର ଗହଳେ ସୋହେ ନିଶାକର ଯେହ୍ନେ, ନବିନା ମେଳେ ମୁକୁନ୍ଦ ତେମନ୍ତ ଦିଶି, ନବୀନା ମେଳେ ମୁକୁନ୍ଦ ତେମନ୍ତ ଦିଶି, ସେବାରେ ସେ ରହି ଶ୍ରୀଦାମା, ସେବାରେ ସେ ରହି ହାସ୍ୟ ବଚନ କହନ୍ତି ତେଣୁ ଅଙ୍ଗନା, ହାସ୍ୟ ବଚନ କହନ୍ତି ତେଣୁ ଅଙ୍ଗନା। ଲକ୍ଷ୍ୟ ଦେବା ଆଜ୍ଞା ଦିନକର ଘଟଣା। ଦ୍ୱାରିକାଧିପତି କୃଷ୍ଣ ଭଗବାନ ଆଜ୍ଞା ନାଇଁ ଆଜ୍ଞା ସିଂହାସନ ଆରୋହଣ କରି ଆଜ୍ଞା ସୁନ୍ଦର ଭାବରେ ଆଜ୍ଞା ବସିଛନ୍ତି। ପାଖରେ ବସିଛନ୍ତି ଆଜ୍ଞା ଅଷ୍ଟପାଟ ମହିଷୀ। ନାଇଁ ଆଜ୍ଞା? ବସିବା ସମୟରେ ଦ୍ୱାରିକାପୁରରେ ଆଜ୍ଞା କିଛି ଅଭାବ ନାହିଁ। କୃଷ୍ଣଙ୍କର ସହିତ ଅଷ୍ଟପାଟ ମହିଷୀ ଆଜ୍ଞା ବସିଛନ୍ତି ବା ଅଷ୍ଟପାଟ ରାଣୀ। ସେମାନେ ହେଲେ କିଏ ସେ? ନା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଭଦ୍ରା, କାଳନ୍ଦୀ, ମିତ୍ରବିନ୍ଦା, ସୁଦକ୍ଷିଣା ଏବଂ ଲକ୍ଷ୍ମଣ। ଇଏ ଅଷ୍ଟରାଣୀ ଆଜ୍ଞା ଉପସ୍ଥିତ ଅଛନ୍ତି। ନାଇଁ ଆଜ୍ଞା? ଥିବା ଭିତରେ କିପରି ସଦାସର୍ବଦା କୃଷ୍ଣଙ୍କର ସହିତ ଇଏ ଅଷ୍ଟପାଟ ରାଣୀଙ୍କର ହାସ୍ୟ ପରିହାସର ଆଜ୍ଞା ଦିନ ବିତେ ବା ଥଟ୍ଟା ମଜା କରନ୍ତି। କୃଷ୍ଣ ଠାକୁର ମନ ଭିତରେ ବିଚାର କଲେ, ଯଦି ମୋ ସହିତ ଆଜ୍ଞା ଥଟ୍ଟା ମଜା କରୁଛନ୍ତି, ଇଏ ଦ୍ୱାରିକାପୁରରେ ଆଜ୍ଞା କିଛି ଅଭାବ ନାହିଁ, ଯେତେ ଥିଲେ ମଧ୍ୟ କଣ ହବ, ସଦାସର୍ବଦା ମୋ ସହିତ ଆଜ୍ଞା ଥଟ୍ଟା ପରିହାସ କରୁଛନ୍ତି, ୟାଙ୍କ ଭାବକୁ ମୁଁ ଟିକେ ପରୀକ୍ଷା କରିବି। କଣ ସେ ଭାବ? ନା ମୋ ପ୍ରତି ଅଷ୍ଟପାଟ ରାଣୀଙ୍କର ଭାବଟି କାହ୍ନୁ ଭାଇ କେମିତି ଅଛି, ଏ କଥାଟା ଆଗେ ଚିନ୍ତା କଲେ। କୃଷ୍ଣ କଣ କହିଲେ? ଲୀଳାମୟ ଲୀଳା କରିବା ପାଇଁ ବଳାଇ ମନ ପାଇଁ। କୃଷ୍ଣଙ୍କର ରୂପଟା ଆଜ୍ଞା ଏତେ ସୁନ୍ଦର, ପ୍ରଭୁ ଆଜ୍ଞା ହଠାତ୍ ଗୋଟେ ମାୟା କଲେ। କଣ ସେ ମାୟା କଲେ? ନା ଏଭଳି ଏକ ମାୟା କଲେ, ଗୋଟିଏ କନ୍ଦର୍ପ ଗୋଟିଏ ମୁଖକୁ ଆଜ୍ଞା ସରି ହବ ନାହିଁ। ମାୟା ସିନା ପ୍ରଭୁ ଆଜ୍ଞା କଲେ, ଅଷ୍ଟରାଣୀଙ୍କ ମନ ଭିତରେ ଆଜ୍ଞା ଭାଳିକି ପଡିଗଲା। କହିଲେ ହଠାତ୍ କୃଷ୍ଣ ତ ହାସ୍ୟ ପରିହାସ ଭିତରେ କୋଉଠି ଥିଲେ ନା, କଣ ଏମିତି ଘଟଣା ହେଲା? ସ୍ୱାମୀଙ୍କ ବଦନ ବିଷାଦ ଦେଖି ପୁଛନ୍ତି ପାଣି, ସତ ଆଜ୍ଞା, ତେଣୁ ଘଟଣାଟି ଆଜ୍ଞା ହେଲା କଣ ଆସିଗଲା। ତେଣୁ ଘଟଣାଟି ଆଜ୍ଞା କଣ ହେଲା ନା, ଯେତେବେଳେ ଦେଖିଦେଲା ଆଜ୍ଞା ଅନେକ କଥା ଆଜ୍ଞା କୃଷ୍ଣ ଠାକୁର ଭାବୁଛନ୍ତି, ହଠାତ୍ ଆଜ୍ଞା ବିରସ ପତନ ହେଇଗଲା, ମୁଖ ଆଜ୍ଞା ମଳିନ ପଡିଯିବା ପରେ ସମସ୍ତେ ଆଜ୍ଞା ଚିନ୍ତା କଲେ, ସ୍ୱାମୀ, ଆପଣ ତ ଆମ ସହିତ ହାସ୍ୟ ପରିହାସ କରୁଥିଲେ ନା, ଥଟ୍ଟା ମଜା କରୁଥିଲେ, ହେଲେ ହଠାତ୍ ଆପଣଙ୍କର କଣ ହେଲା? ଆଜ୍ଞା କୃଷ୍ଣ ଠାକୁର କହିଲେ ବନିତାଙ୍କ ବାକ୍ୟ ଶୁଣି ବୋଲନ୍ତି ମୋହନ, ଆରେ ବୋଲନ୍ତି ମୋହନ, ବ୍ରଜପୁର କଥା ବଡ଼ଇ ମୋହନ। ବୃଦ୍ଧାନନ୍ଦ ଯଶୋମତୀ, ବୃଦ୍ଧାନନ୍ଦ ଯଶୋମତୀ, ବାତ୍ସଲ୍ୟ ପ୍ରେମକୁ ସଦା ଭାବେ ଦିବା ରାତି। କୃଷ୍ଣ ଠାକୁର ଆଜ୍ଞା କହିଲେ କଣ କରିବି, ପିଲାବେଳର କଥା ଆଜ୍ଞା ମନେ ପଡିଯାଉଛି। ତେଣୁ ଘଟଣାଟି କଣ ହେଇଛି ନା, ପିଲାବେଳର କଥା ମୁଁ କେବେ ଭୁଲି ପାରୁନି ନା ନାଇଁ। ଗୋପପୁରରେ ଆଜ୍ଞା ପିତା ବୃଦ୍ଧ ନନ୍ଦ, ମା ଯଶୋମତୀଙ୍କ କଥା ଏତେ ମନେ ପଡୁଛି, କଣ କରିବା ଏ ଅଜରାଣୀ? କୋଟି କୋଟି ଧନରତ୍ନ ଐଶ୍ୱର୍ଯ୍ୟ ଥିବା ସତ୍ତ୍ୱେ କାହିଁକି କେଜାଣି ମୋର ଗୋପପୁର କଥା, ମା ଯଶୋଦାଙ୍କ କଥା ଭାରି ମନେ ପଡୁଛି। ଦିନେ ଆଜ୍ଞା ଧେନୁ ଚରେଇବା ଡେରି ହେଇଗଲେ ମା ଯଶୋମତୀ ସିଧା ଆଜ୍ଞା ବୃନ୍ଦାବନର ନିକଟକୁ ଚାଲିଯାଏ। ନାଇଁ ଆଜ୍ଞା, ଚାଲିଯିବା ପରେ ଆଜ୍ଞା କଣ କହିଲେ? ସୁନ୍ଦର ଭାବରେ ଆଜ୍ଞା ଡାକି ଡାକି ଯାଉଛନ୍ତି। କଣ କହିଲେ? ଆଉ କେତେ ଡାକିବି ରେ କଳା କାହ୍ନୁ ନୀଳମଣି, ଆଉ କେତେ ଡାକିବି ରେ କଳା କାହ୍ନୁ ନୀଳମଣି, ଆଉ କେତେ ଡାକିବି। ଚଗଲାଟା କେନେ ଗଲା, ଚଗଲାଟା କେନେ ଗଲା, ଆସି ସଞ୍ଜ ବୁଡ଼ିଲାଣି, ଆଉ କେତେ ଡାକିବି ରେ କଳା କାହ୍ନୁ ନୀଳମଣି, ଆଉ କେତେ। ନାଇଁ ଆଜ୍ଞା, କହିଲେ ଆଉ କେତେ ଡାକିଲେ କଳା କାହ୍ନୁ ନୀଳମଣି, କେତେ ସମୟ ତୁ କୁଆଡେ ଯାଇଥିଲୁ? ତତେ ନେ ଜଗିଲେ ମନ, ତତେ ନ ଜଗିଲେ ମନ, ପ୍ରାଣ ହୁଏ ଛନ ଛନ, ତତେ ମୁଁ ରଖିଛି ତୋ ପାଇଁ କେତେ, ରଖିଛି ସରଳ ମଣି, ଆଉ କେତେ ଡାକିବି ରେ କଳା କାହ୍ନୁ ନୀଳମଣି। କେତେ ଆଉ ଡାକିବି? ତେଣୁ ଡାକି ଡାକି ଆଜ୍ଞା ବୃନ୍ଦାବନକୁ ମୋ ମା ଚାଲିଯାଏ। ଖାଲି ସେତିକି ମନେ ପଡୁନାହିଁ, ମୁଁ ମଥୁରା କଟକରେ କଂସ ବନ୍ଦିଶାଳରେ ଦେବକୀଙ୍କ ଗର୍ଭରୁ ଆଜ୍ଞା ଜନ୍ମ ହେଲି ସତ୍ୟ, କିନ୍ତୁ ଯେଉଁ ଯଶୋଦା ମାର ସ୍ତନରୁ କ୍ଷୀର ପାନ କରି ମୁଁ ଆଜି ଏଥିରେ ଏଡ଼େ ବଡ଼ ହେଇଛି, ଅଷ୍ଟରାଣୀଙ୍କର ପତି ମୁଁ ହେଇପାରିଛି, ସବୁଯାକ ଶ୍ରେୟ ମୋ ଯଶୋଦା ମାତାକୁ ଦେବି। କହିଲେ କିଏ ସରିକି ମା ଯଶୋଦା କରିକି, କିଏ ସରିକି ମା ଯଶୋଦା ଆଉ କୋଳରେ ବସାଇ ମୁଖେ ଚୁମା ଦିଏ, କୋଳରେ ବସାଇ ମୁଖେ ଚୁମା ଦିଏ, ସଂସାର ଠାରୁ ସ୍ନେହ ବଢିକି କିଏ ନା ନାଇଁ, ସବୁତକ ଶ୍ରେୟ ମୁଁ କାହାକୁ ଦେବି? ମା ଯଶୋଦାକୁ ଆଜ୍ଞା ଦେବି। ଖାଲି ସେତିକି ନୁହଁ, ଖାଲି କଣ ସେତିକି ମନେ ପଡୁଛି? କହିଲେ ଏ ବୃନ୍ଦାବନ ରାସ ସ୍ଥଳୀ ଗିରି ଗୋବର୍ଦ୍ଧନ, କଥା ଭାବି ଭାବି ମୋ ଆଖିକୁ ମୋଟେ ନିଦ ନାହିଁ। ଖାଲି ସେତିକି ନୁହଁ, ବୃନ୍ଦାବନରେ ବା ଗୋପପୁରରେ ମୁଁ ଥିଲାବେଳେ ଆଜ୍ଞା ରାଧାଙ୍କ କଥା ଭାବି ଭାବି ମୋ ହୃଦୟରେ ଖେଳିଛି ଦୁଃଖର ଛାୟା ହେ। ନାଇଁ ଆଜ୍ଞା, ଏତିକି କଥା କହିସାରିବା ପରେ ଗୋଟେ ଦାର୍ଶନିକ ପ୍ରମାଣ, ଜଣେ ପୁରୁଷ ତା ପତ୍ନୀ ଆଗରେ ଯଦି ଅନ୍ୟ କୌଣସି ନାରୀର ଆଜ୍ଞା ପ୍ରଶଂସା କରେ, ତା ହୃଦୟଟା ଆଜ୍ଞା ଦୁଃଖ ଦୁଃଖ ଲାଗେ। ଆଜି କ୍ରୋଧାନ୍ୱିତ ହୋଇପଡ଼ିଛନ୍ତି କିଏ ସେ ନା ଅଷ୍ଟପାଟ ରାଣୀ। ନାଇଁ ଆଜ୍ଞା, କ୍ରୋଧାନ୍ୱିତ ହୋଇ ସଙ୍ଗେ ସଙ୍ଗେ କୃଷ୍ଣ ଭଗବାନଙ୍କ ଆଜ୍ଞା କହୁଛନ୍ତି, କହିଲେ ଆମ୍ଭେ ରାଜନନ୍ଦନା ସର୍ବଗୁଣା ସମ୍ପନ୍ନା, ଆମ୍ଭେ ରାଜନନ୍ଦନା ସର୍ବଗୁଣା ସମ୍ପନ୍ନା, ସର୍ବଦା ତବ ଆଜ୍ଞାକାରୀ, ସର୍ବଦା ତବ ଆଜ୍ଞାକାରୀ। ଆମ୍ଭ ତୁମର ପ୍ରେମ କ୍ଷୀର ନୀର ସମାନ, ଆମ୍ଭ ତୁମର ପ୍ରେମ କ୍ଷୀର ନୀର ସମାନ, ଅଧାଇ କି ଚାହୁଁ ଗୁଣମୟୀ ଗୁଣମୟୀ ଗୁଣମୟୀ। ଅପବାଦ ବାଜୁଛି ଗୋପସାରା, ଅପବାଦ ବାଜୁଛି ଗୋପସାରା, ଅସତୀ ଅସତୀ ନାମ। କଣ କହିଲେ ଆପଣ? ଅଷ୍ଟପାଟ ରାଣୀ ଥାଉ ଥାଉ ଆପଣ ପୁଣି କହୁଛନ୍ତି ଗୋଟେ କଳଙ୍କିନୀର ଚେହେରା, ଯାହାଙ୍କର ନାମରେ ଗୋପପୁରରେ ଡିଣ୍ଡିମ ପ୍ରଚାର ହଉଛି, ରାଧା ଅସତୀ, ରାଧା କଳଙ୍କିନୀ, ରାଧା ବ୍ୟଭିଚାରୀ, ପୁଣି ତାଙ୍କ ନାମକୁ ଆପଣ ମୁଣ୍ଡ ଉପରେ ବସିଛନ୍ତି। କୃଷ୍ଣ ଠାକୁରଙ୍କୁ ଆଜ୍ଞା ଯେତେବେଳେ କହିଦେଲେ, କୃଷ୍ଣ ଠାକୁର ମନେ ମନେ ବିଚାର କଲେ, ଏମାନଙ୍କ ମନ ଭିତରେ ଗୋଟେ ଗର୍ବ ଆଜ୍ଞା ଆସିଛି। ନାଇଁ ଆଜ୍ଞା, କଣ ଗର୍ବ? ଇଏ ସଂସାର ଭିତରେ ସମସ୍ତଙ୍କର ମୁଁ ଗାଳି ସହେ, ଗୋଇଠା ମାଡ଼ ସହେ, କିନ୍ତୁ ଗର୍ବ ମୁଁ କାହାର ସହେ? କହିଲେ ଯାର ଗର୍ବ ଗଞ୍ଜନ ବାନା ହେ, ଯାର ଗର୍ବ ଗଞ୍ଜନ ବାନା, ଆଉ ଗାଳି ସହନ୍ତି ସେ ଗର୍ବ ନ ସହନ୍ତି, ଆଉ ଗାଳି ସହନ୍ତି ସେ ଗର୍ବ ନ ସହନ୍ତି, ସକଟେ କରଇ ଚୁନାରେ ଯାର ଗରବ। ସଦା ସର୍ବଦା ଏମାନଙ୍କ ମନ ମଧ୍ୟରେ ଆଜ୍ଞା ଗର୍ବ ଭାବଟା ଆସିଛି। ନାଇଁ ଆଜ୍ଞା, ୟାକୁ ଗର୍ବକୁ ଚୁନା କରିବା ପାଇଁ ରାଧାଙ୍କର ଦ୍ୱାରା ନିଶ୍ଚିନ୍ତ ମୁଁ ଆଙ୍କର ଗର୍ବ ବଦନ ଆଜ୍ଞା କରିବି। ନାଇଁ ଆଜ୍ଞା, ପ୍ରଭୁ ଆଜ୍ଞା କଲେ କଣ? ଆରେ ସେ ତ ମାୟା ଧର, ତା ମାୟାକୁ କିଏ ବୁଝିବ? ସେ ତ ମାୟା ଧର, ତା ମାୟାକୁ କିଏ ବୁଝିବ? କଳ୍ପ ହଠାତ୍ ଆଜ୍ଞା କଣ ହେଇଛି ନା ମଣିଷ ଆଜ୍ଞା ମାୟା କରେ ଆଜ୍ଞା। ମାୟା କଲେ ତେଣୁ ମାୟା ଆଜ୍ଞା ସୁନ୍ଦର ପୁଣି ଏକ ମାୟା କରିବା ପାଇଁ ଆସିଲେ ଆଜ୍ଞା। ମାୟା ଧର ମାୟା ଲକ୍ଷ୍ୟ ଦେବ ମୋର କୃଷ୍ଣ ଉପାସକା ବର୍ଗେ। ମନ ଭିତରେ ଚିନ୍ତା କଲେ, କହିଲେ କଣ ହେଲା? ହଠାତ୍ କୃଷ୍ଣଙ୍କର ଆଜ୍ଞା ମୁଖ ମଳିନ ପଡିଥିଲା ତାହା ତ ସତ୍ୟ। ହଠାତ୍ ଆଜ୍ଞା ଅଙ୍ଗରେ ପ୍ରବଳ ଜ୍ୱର ଆଜ୍ଞା ଆସିଲା। ଅଶ୍ୱିନୀ କୁମାର ଆସିଲେ, ଧନ୍ୱନ୍ତରୀ ଆସିଲେ। ଯେତେ ଆସିବା ପରେ କଣ ହବ ଆଜ୍ଞା? ଶରୀର ଆଜ୍ଞା ସୁସ୍ଥ ଆଉ ହେଲା ନାହିଁ। ନାଇଁ ଆଜ୍ଞା? ଆହେ ପଣ୍ଡିତ ମଣ୍ଡଳୀ, ଆହେ ପଣ୍ଡିତ, ଏ ସମୟ ଅଷ୍ଟରାଣୀ ହେଉଥାନ୍ତି ଭାଳି। ହଉ, ତେଣୁ ଘଟଣାଟି ଆଜ୍ଞା କଣ ହେଇଛି ନା ମାୟାଧର ମାୟା ଜର ଆଛାଦିରେ ଶରୀର ଅସୁସ୍ଥ ହେଲା। ମଦନ ସୁନ୍ଦର ବଦନ ତନୁକି ପ୍ରଭୁଙ୍କର ଅଚଳ ରହିଲା। ଯେତେବେଳେ ଅଚଳ ଆଜ୍ଞା ହେଲା, ସମସ୍ତେ ଆଜ୍ଞା ଚିନ୍ତା କଲେ ବନମାଳୀ ଆଜ୍ଞା ଭଲ ହେବେ କେମିତି? ଏତିକି କଥା ଚିନ୍ତା କରିବା ସମୟରେ ଭଲେ ଏଥୁ ଅନ୍ତେ ରସ ଶୁଣିବେ ବସି ପଣ୍ଡିତ ଜନ ହେ ବସି। ତେବେ ସୁରଲୋକେ ଥାଇ ଚିନ୍ତା କରିଲେ ବିଧି ନନ୍ଦନ, ଆରେ ବିଧି ନନ୍ଦନ ରେ।
କାହାକୁ?
ଦେବର୍ଷି ନାରଦ ଆଜ୍ଞା ମହତି ବୀଣାକୁ ବାଦନ କରି ଧୀରେ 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 ଦ୍ୱାରିକା ଅଭିମୁଖେ ଯାତ୍ରା କରି କରି ଆସୁଛନ୍ତି। ଆସିବା ସମୟରେ ଆଜ୍ଞା ଘଟଣାଟି ଆଜ୍ଞା କଣ ହେଇଛି, ପ୍ରଭୁଙ୍କ ନାମ ଉଚ୍ଚାରଣ କରି କରି ଆସୁଛନ୍ତି। କେମିତି ଆସୁଛନ୍ତି? ସୁନ୍ଦର ଭାବରେ ଦେବର୍ଷି ନାରଦ ଆଜ୍ଞା ପିତାମହ ବ୍ରହ୍ମାଙ୍କ ଠାରୁ ଧୀରେ ଧୀରେ ବିଦାୟ ନେଇ ଦ୍ୱାରିକା ଅଭିମୁଖେ ଯାତ୍ରା କରି କରି ଆସୁଛନ୍ତି। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ, ପୁଣି ରାଧା ମନ କଲ ଚୋରି, ପ୍ରଭୁ ନାଚରେ ନାଚରେ ମୋର ମୁରଲୀ ଧାରିଆ। ଆଜ୍ଞା ପ୍ରଭୁ ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ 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 ମୋର ମୁରଲୀ ଧାରୀ, ନାଚରେ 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 ମୋର ମୁରଲୀ ଧାରୀ। ଆଉ ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ଆଉ ରାଧା ମନ କଲ ଚୋରି, ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ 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 ମୋର ମୁରଲୀ ଧାରୀ। ନାଚୁଥିଲା ଗୋପ ବୃନ୍ଦାବନେ, ନାଚୁଥିଲେ ଗୋପବାସୀ ମାନେ, ନାଚୁଥିଲା ସୁବଳ ନାଚିଲା ସୁଦାମା, ନାଚୁଥିଲା ଆଉ ନାଚୁଥିଲା ସୁବଳ ନାଚିଲା ସୁଦାମା, ନାଚୁଥିଲା ପୁଣି ବନେ ନାଚୁଥିଲେ ସୁଖ ସାଇ, ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ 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 ମୋର ମୁରଲୀ ଧାରୀ। ତାହେଲେ ଦେବର୍ଷି ନାରଦ ମହତି ବୀଣାକୁ ବାଦନ କରି କରି ଯେତେବେଳେ ଦ୍ୱାରିକାପୁରରେ ଆସି ପହଞ୍ଚି ନାଇଁ ଆଜ୍ଞା, ସିଂହ ଦ୍ୱାରରେ ଆଜ୍ଞା ଛିଡା ହେଇଛନ୍ତି। ଦେଖିଦେଲା ଆଜ୍ଞା କୃଷ୍ଣ ଭଗବାନ। ଦେଖି ସାରିବା ପରେ ଦେବର୍ଷି ଦେଖୁଛନ୍ତି ଆଜ୍ଞା କୃଷ୍ଣ ଭଗବାନଙ୍କୁ, କୃଷ୍ଣ ଭଗବାନ ଦେଖୁଛନ୍ତି ଆଜ୍ଞା କୃଷ୍ଣ, ଏ କୃଷ୍ଣ ଭଗବାନ ଦେଖୁଛନ୍ତି ଆଜ୍ଞା ଦେବର୍ଷି। ଦେଖି ସାରିବା ପରେ କୃଷ୍ଣ ଠାକୁର ଆଜ୍ଞା ନାଇଁ ବିଚାର କଲେ, ବିଚାର କରି ଡାକିଲେ, କହିଲେ ଆସ ଆସ ଦେବର୍ଷି ହେ, ପାଶେ ବିଜେ କର, ପାଶେ ବିଜେ ଶୁଭ ଯୋଗରେ ପାଇଥିଲା ମୋର ଆସ ପାଶକୁ ବହନ, ପାଶକୁ ବହନ। ଆହା ତୁମ୍ଭ ଦର୍ଶନେ ପାତକ ହୋଇବ ମୋଚନ, ଆସ ପାଶକୁ ବହନ। ଆଜ୍ଞା ଦେବର୍ଷି ନାରଦ ଯେତେବେଳେ କୃଷ୍ଣଙ୍କ ପାଖକୁ ଆସି ପହଞ୍ଚିଗଲେ, ପହଞ୍ଚି ସାରିବା ପରେ ଆନନ୍ଦ ଆଜ୍ଞା କୃଷ୍ଣ ଭଗବାନ ଦେବର୍ଷି ନାରଦକୁ କୁଣ୍ଢେଇ ସାରିବା ପରେ ଯେତେବେଳେ ଦେଖିଲେ ଆଜ୍ଞା ଅଙ୍ଗରେ ପ୍ରବଳ ଜର, ସ୍ପର୍ଶ କରିବା ମାତ୍ରେ ଆଜ୍ଞା ଦେବର୍ଷି ନାରଦ ଜାଣିଲେ ପ୍ରଭୁଙ୍କୁ ଆଜ୍ଞା ପ୍ରବଳ ଜର ହେଇଛି। ଅଷ୍ଟପାଟ ରାଣୀ ମାନେ ସମସ୍ତେ ଆସି ଉପସ୍ଥିତ ହେଲେ, କହିଲେ ଦେବର୍ଷି ଆମେ କେତେ ଚେଷ୍ଟା କଲୁ, ଏତେ ଚେଷ୍ଟା କରି ସାରିବା ପରେ ଧନ୍ୱନ୍ତରୀ ଆସିଲେ, କେତେ କେତେ ବୈଦ୍ୟ ମାନେ ଆସି ଆଜ୍ଞା ଯେତେ ଚେଷ୍ଟା କଲେ, କହିଲେ ଆମେ ଯେତେ ଚେଷ୍ଟା କଲୁ, ବଟିକା ସେବନ କରି ବ୍ୟର୍ଥ ହୋଇଲା, ଏବେ ହେଲେ ଜର ପ୍ରଭୁ ଅଙ୍ଗୁନ କମିଲା। ଏତିକି ବେଳେ ଆଜ୍ଞା ଦେବର୍ଷି ନାରଦ କହିଲେ, ତାହେଲେ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, କୃଷ୍ଣଙ୍କର ନିଶ୍ଚିତ ଜରଟା ଆଜ୍ଞା ଭଲ ହବ। ନାଇଁ ଆଜ୍ଞା, କେମିତି ଭଲ ହବ? କହିଲେ ସତୀର ଚରଣ ରେଣୁ ଯତନେ ଆଣିବ, ଯତନେ ଆଣିବ। ପ୍ରଭୁଙ୍କ ଅଙ୍ଗରେ କିଛି ଲେପନ କରିବ, ଲେପନ। ନାକି ସତୀଙ୍କର ଚରଣରେ ଯୋଉ ଆସି ପହଞ୍ଚିଲେ, ନିଶ୍ଚିତ କୃଷ୍ଣଙ୍କର ଆଜ୍ଞା ଜର ଭଲ ହବ। ଏତିକି କଥା କହିସାରିବା ପରେ ଦେବର୍ଷି ନାରଦ ମହତବୀଣାକୁ ବାଦନ କରି ପୁନର୍ବାର ଆଜ୍ଞା ଦ୍ୱାରିକାପୁରକୁ ବିଦାୟ ନେଇ ଚାଲି ଯାଉଛନ୍ତି। ଯାହାକୁ ସୁନ୍ଦର ଗୀତଟି ଆଜ୍ଞା ଲେଖିଲେ କିଏ ସେ? ବରଦା ଯାଜପୁର ପାଣିକୋଇଲି କବି ଦିବ୍ୟସିଂହ ଖଣ୍ଡେଇ ଏବଂ ଯାହାକୁ ସୁନ୍ଦର ଭାବରେ ସ୍ୱରେ ସଜେଇଛନ୍ତି ଗାୟକ ଅକ୍ଷୟ କୁମାର ସାହୁ। ନାଇଁ ଆଜ୍ଞା, କଣ କହିଲେ? କହିଲେ ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ପ୍ରଭୁ ବସୁଦେବ ଦୁଃଖ ହାରି, ଜୟ ହେ କୃଷ୍ଣ ଦେବକୀ ନନ୍ଦନ। ଗଣବ ରଞ୍ଜନ ହେ ବିଶ୍ୱବନ୍ଦନ, ଗଣବ ଚକ୍ର ଜୟ ହେ ଦେବର୍ଷି ନାରଦ ଆଜ୍ଞା କହିଦେଇ ସିନା ଚାଲିଗଲେ, ଭାଳେଣି ପଡ଼ିଗଲା ଆଜ୍ଞା। ଅଷ୍ଟପାଟ ରାଣୀଙ୍କ ଉପରେ ଆଜ୍ଞା ଭାଳେଣି ପଡ଼ିଗଲା। କିଏ ସେ ଆଜ୍ଞା ସତୀ, କିଏ ସେ ପାଦ ଧୂଳି ଦେବେ, କେମିତି ଆଜ୍ଞା ଦ୍ୱାରବତୀ କୃଷ୍ଣ ଆଜ୍ଞା ଭଲ ହେବେ? ଦୂତ ଆଜ୍ଞା ଅଷ୍ଟପାଟ ରାଣୀଙ୍କ କଥା ଶୁଣିଦେଇ ଦୂତ ଆଜ୍ଞା ଚାଲିଗଲା ବଡ଼ଦାଣ୍ଡକୁ। ଦ୍ୱାରିକାର ବଡ଼ଦାଣ୍ଡରେ ଛିଡା ହେଇଛି। ଛିଡା ହେଇ ଆଜ୍ଞା, ସତୀ ନାରୀ ଦିଅ ତୁମ ପାଦ ଧୂଳି, ମାଲୋ ଦିଅ ତୁମ ପାଦ ଧୂଳି, କିଏ ଅଛ ସତୀ ନାରୀ, ଦିଅ ତୁମ ପାଦ ଧୂଳି, ମାଲୋ ଦିଅ ତୁମ ପାଦ। ଆଉ ଶ୍ରୀ ଅଙ୍ଗେ ଶ୍ରୀ ଅଙ୍ଗେ କରିଣ ମୋହନ, ଶ୍ରୀ ଅଙ୍ଗେ ସୁସ୍ଥ ହେବେ ଗଳା ମାଳି, ଦିଅ ତୁମ ପାଦ ଧୂଳି, ମାଲୋ ଦିଅ ତୁମ ପାଦ ଧୂଳି। ଯେତେ ଆଜ୍ଞା ମାଗି ସାରିବା ପରେ କେହି ଆଜ୍ଞା ପାଦ ଧୂଳି ଆଉ ଦେଲେ ନାହିଁ। କିଏ ପାଦ ଧୂଳି ଦେବ? ପୁଣି କୃଷ୍ଣଙ୍କର ଅଙ୍ଗରେ ଆଜ୍ଞା ଲେପନ ହବ। ଯେତେ ଆଜ୍ଞା ଚେଷ୍ଟା କଲେ ଦୂତ ଆଜ୍ଞା ଫେରି ଚାଲି ଆସିଲା। ବୋଲେ ଦୁଃଖ ହୋଇ ଦୂତରେ ନିରାଶ ଫେରିଲା, ପୁଣି ନିରାଶ ଫେରି ଆଉ ଦ୍ୱାରିକାର ସିଂହାସନେ ପ୍ରବେଶ ହୋଇଲା ଭଲା ପ୍ରବେଶ। ନିରାଶ ହୋଇ ଆଜ୍ଞା ଫେରି ସାରିଲା। ଫେରି ସାରିବା ପରେ ଅଷ୍ଟପାଟରାଣୀ ମାନେ ଆଜ୍ଞା କହିଲେ, କହିଲେ ଦୂତ କଣ ହେଲା, ଏତେ ଚେଷ୍ଟା କରି ତୁମେ ଆସିଲ, ସତରେ କଣ ଆଜ୍ଞା କୃଷ୍ଣ ଠାକୁର ଭଲ ହେବେ ନାହିଁ? ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ ପୁଣି ଆଜ୍ଞା ମହତି ବୀଣାକୁ ବାଦନ କରିକିରି ଆଜ୍ଞା ପହଞ୍ଚିଲେ। ପହଞ୍ଚି ସାରିବା ପରେ କହିଲେ, ମା କଣ ହେଲା, କୃଷ୍ଣ କଣ ଭଲ ହେଲେ ନାହିଁ? ମତେ ଟିକେ ଆଦେଶ କରନ୍ତୁ, ମୁଁ ବୃନ୍ଦାବନ ଯାଇ ରାଧାଙ୍କର ପାଦ ଧୂଳି ଆଜ୍ଞା ନିଶ୍ଚିତ ଭାବରେ ଆଣିବି। ଆଉ ରାଧାଙ୍କର ପାଦ ଧୂଳି ଆଣିଲେ ନିଶ୍ଚିତ କୃଷ୍ଣ ଠାକୁର ଆଜ୍ଞା ଭଲ ହେବେ। କଣ ଆଜ୍ଞା କରିବା?
ଆପଣଙ୍କ ପାଇଁ ଆଉ 10 ମିନିଟ୍ ସମୟ ରହିଛି।
ଆଜ୍ଞା। ତେଣୁ କୃଷ୍ଣ ଠାକୁର ଆଜ୍ଞା ମନ ଭିତରେ ବିଚାର କଲେ, ରାଧାଙ୍କର ପାଦ ଧୂଳି ଆସିଲେ ମୁଁ ନିଶ୍ଚିତ ଆଜ୍ଞା ଭଲ ହେବି। ଦେବର୍ଷି ନାରଦ ଆଜ୍ଞା ଅଛନ୍ତି, ଯାହାକୁ ସାଲବେଗ ଅତି ସୁନ୍ଦର ଭାବରେ ଆଜ୍ଞା କହିଲେ, କହିଲେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଯିବି। ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ, ଶ୍ରୀ ମଧୁସୂଦନ। ଦେବର୍ଷି ନାରଦ ପ୍ରଭୁ ନାମକ ଗାଇ ଗାଇ ଧୀରେ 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 ଯେତେବେଳେ ଆଜ୍ଞା ଗୋପପୁରରେ ପହଞ୍ଚିଗଲେ, ପହଞ୍ଚି ସାରିବା ପରେ ଦେଖିଲେ, କହିଲେ ତୁମ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ରାଧା ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ ପ୍ରଭୁ। ଯେତେବେଳେ ଆଜ୍ଞା ପହଞ୍ଚିଗଲେ, ଦେଖିଲା ଆଜ୍ଞା ରାଧା ଧୀରେ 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 ଚାଲି ଚାଲି ଆଜ୍ଞା ଆସୁଛନ୍ତି। ଯେତେବେଳେ ଆଜ୍ଞା ବୃନ୍ଦାବନରେ ପହଞ୍ଚି ଯାଆନ୍ତି, ଯମୁନା କୂଳରେ ପହଞ୍ଚିଗଲେ କିଏ ସାରା ଦେବର୍ଷି ନାରଦ। ରାଧା ଆଜ୍ଞା ଚାଲି ଚାଲି ଯାଉଛନ୍ତି, ଯମୁନାର ସ୍ୱଭାବକୁ ଆଜ୍ଞା ଦେଖୁଛନ୍ତି। କହିଲେ କଳସୀ କାଖରେ ଧରି ଇଏ ଗୋପ ଗୋପାଳୁଣି, ଆହା ଗୋପ ଗୋପାଳୁଣି, ନ ଜାଣନ୍ତି ଯମୁନାକୁ ଆଉଲି ନ ଆଣି। ଦେଖି ସାରିବା ପରେ ମନ ଭିତରେ ଆଜ୍ଞା ଚିନ୍ତା କଲେ, କହିଲେ ଯମୁନାକୁ ଆଜ୍ଞା କେହି ଆଉ ଆସୁନାହାନ୍ତି, କୃଷ୍ଣ ଠାକୁର ଆଉ ନାହାନ୍ତି ନା, ଯମୁନାକୁ ଆଜ୍ଞା କେହି ଯାଉନାହାନ୍ତି, କଦମ ଶୁଣ୍ଠି ଟାଣ ପରି ଛିଡା ହେଇଛି, ଧେନୁମାନେ କେହି ଆଜ୍ଞା ଆଉ ଘାସ ଖାଉନାହାନ୍ତି। ଯେତେବେଳେ ଆଜ୍ଞା ଦେଖିଦେଲେ ରାଧାରାଣୀ ଆଜ୍ଞା କୃଷ୍ଣ ନାମକୁ ଭଜି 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 ଆଜ୍ଞା ଆସୁଛନ୍ତି। କହିଲେ ମୁଁ ବିକି ଦେଇଛି ପରାଣ। ରାଧା ଆଜ୍ଞା ଗାଇ ଗାଇ ଆସୁଛନ୍ତି କୃଷ୍ଣଙ୍କର ନାମ, ଘନ ଶ୍ୟାମ ଗୋ ଆସୁ କି ନ ଆସୁ ପଛେ କାହା ମନକୁ ଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଆହା ଆସୁ କି ନ ଆସୁ ପଛେ କାହା ମନକୁ ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ। ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ଚାଲି ଚାଲି ଯାଉଛନ୍ତି, ରାଧା ଆଜ୍ଞା ସୁନ୍ଦର ଭାବରେ ଧୀରେ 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 ସେଇ ବୃନ୍ଦାବନରେ ଚାଲି ଚାଲି ଯେତେବେଳେ ଆସୁଛନ୍ତି, ସଙ୍ଗେ ସାଙ୍ଗେ ଆଜ୍ଞା କୃଷ୍ଣ ଠାକୁରଙ୍କ କଥା ମନେ ପକେଇ ରାଧା ଆଜ୍ଞା କାନ୍ଦୁଛନ୍ତି। ଦେବର୍ଷି ନାରଦ ଆଜ୍ଞା ଦେଖିଦେଲେ। ଦେଖି ସାରିବା ପରେ ଆଜ୍ଞା କହିଲେ, ମା ରାଧାରାଣୀ, ଆପଣ ଗୋଟିଏ କାମ କରନ୍ତୁ, କେତେ ଦିନ ହବ ଦ୍ୱାରିକା ରତ୍ନ ସିଂହାସନରେ କୃଷ୍ଣ ଠାକୁର ଆଜ୍ଞା ଜ୍ୱରରେ ପୀଡ଼ିତ ଆଜ୍ଞା ଅଛନ୍ତି, ଆପଣଙ୍କର ପାଦ ଧୂଳି ଦେଲେ, ଆପଣଙ୍କର ପାଦ ଧୂଳି ଦେଲେ ମୁଁ ଯଦି ଆଜ୍ଞା ନେବି ନା କୃଷ୍ଣଙ୍କର ଅଙ୍ଗରେ ଲେପନ କଲେ ନିଶ୍ଚୟ ଆଜ୍ଞା ବନମାଳୀ ସୁସ୍ଥ ହୋଇବେ। ଆଜ୍ଞା ରାଧାରାଣୀ ଯେତେବେଳେ ଚିନ୍ତା କଲେ, କହିଲେ ମୋ ପାଦ ଧୂଳି ନେଲେ ଯଦି କୃଷ୍ଣ ଠାକୁର ଭଲ ହେବେ ତାହେଲେ କିଛି ଅସୁବିଧା ନାହିଁ, ହେଲେ ଏତିକି ତମ ପ୍ରାଣବନ୍ଧୁକୁ କହିଦବ, ଆଜିଠାରୁ ଯଦି ମୋ ପାଦ ଧୂଳି ନେଲେ କୃଷ୍ଣଙ୍କର ଜର ଭଲ ହୁଏ, ତାହେଲେ ଆପଣଙ୍କୁ ଅନୁରୋଧ କରୁଛି ହେ ଦେବର୍ଷି, ଯୁଗେ ଯୁଗେ ମତେ ଆଉ ସେ କଳଙ୍କିନୀ ଚେହେରା କେହି କହିବେ ନାହିଁ, କେହି କହିବେ ନାହିଁ ରାଧା ବଚାରୁଣୀ, ରାଧା କଳଙ୍କିନୀ, ରାଧା ବ୍ୟଭିଚାରୀ, ରାଧା ଅସତୀ। ଏତିକି କଥା କହିସାରିବା ପରେ ଯେତେବେଳେ ଆଜ୍ଞା ପାଦ ଧୂଳି ଦେଲେ ନା, କହିଲେ କେଡ଼େ ଭାଗ୍ୟ ମୋର ହୋଇବ କି, ଦେବର୍ଷି ନାରଦ ଆଜ୍ଞା କହୁଛନ୍ତି, ଏ ହେବି ମୁଁ ସତେ ତୁମ ଚରଣ ସେବକୀ। ଦେବର୍ଷି ନାରଦ ଆଜ୍ଞା ଗାଇ ଗାଇ ଯାଉଛନ୍ତି, କହିଲେ କେଡ଼େ ଭାଗ୍ୟ ମୋର ହୋଇବ କି, ହେବି ମୁଁ ସତେ ତୁମ ଚରଣ ସେବକୀ।
ତୁମ ଶ୍ରୀପାଦ ତଳେ ଆଶ୍ରୟ କରିବ। ମୋ ସଂସାର ପ୍ରତି ପ୍ରଭୁ ଧ୍ୟାନ ରଖିଥିବ। ଆଉ ପ୍ରଭୁ ପ୍ରଭୁ ବୋଲି କହି ହସ ଡାକୁଥିବ, ଏତିକି କରିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।